ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଧାନ ବ୍ୟତୀତ ନଳିତା ଆମ ରାଜ୍ୟର ଏକ ମୁଖ୍ୟ ଖରିଫ ଫସଲ। ଏହାର ବକଳରୁ ଝୋଟ ପ୍ରସ୍ତୁତ ହୁଏ। ନଳିତା ଚାଷୀମାନେ କିପରି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ, ତାହା ଆସନ୍ତୁ ଜାଣିବା। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକର ନିୟନ୍ତ୍ରଣ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମର ଚାଷୀମାନେ ବିଭିନ୍ନ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ଯେଉଁଠି ଝୋଟ ଚାଷ ହୁଏ, ସେଠି ଝୋଟ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଝୋଟ ଚାଷ କରିଛନ୍ତି, ତା ଦେହରେ ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ସକ୍ରିୟ ଅଛି, ବିଭିନ୍ନ ପ୍ରକାର ରୋଗ ପୋକର ମଧ୍ୟ ସମସ୍ୟା ଦେଖାଯାଇଛି। ତେଣୁ ମ୍ୟାକ୍ସିମମ୍ ଦେଖିବେ, ଯେଉଁ ଚାଷୀ କ୍ଷେତ ପରିଦର୍ଶନ କରି ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ଝୋଟରେ ଦେଖିବେ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି, ପତ୍ର ଗୁଡ଼ା ସବୁ ଜାଲି ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ତେଣୁ ଏ ଯେଉଁ ପତ୍ର ଜାଲି ହେଉଛି, ଏଗୁଡ଼ା ବିଟିଲ୍ ଜାତୀୟ ଗୋଟେ ପୋକ ଅଛି ଆମର, ତାକୁ ଆମେ କ୍ୟାପଚର୍ ବିଟିଲ୍ ବୋଲି କହୁଛେ, କ୍ୟାପଚର୍ ବିଟିଲ୍। ତେଣୁ ସେଇ ଯେଉଁ ବିଟିଲ୍ ଜାତୀୟ ପୋକ ଆମର ଅଛି, ସେଇଟା ତାକୁ ସେଇ ଜାଲି କରିଦେଉଛି ଆମର ପତ୍ର ଗୁଡ଼ାକୁ ଏବଂ ପତ୍ର ଗୁଡ଼ା ସବୁ କଣା ହେଇଯାଉଛି ଏବଂ ଗଛର ଅଭିବୃଦ୍ଧି ମଧ୍ୟ ହେଉନି। ତେଣୁ ବହୁତ ଏଇ ଚାଷୀଙ୍କ କ୍ଷେତ୍ରରେ ଏଇଟା ଦେଖାହେଉଛି। ଏଇଟା ପ୍ରାୟ ଯେତେବେଳେ ଆମର ବୁଣିବାର ମାସେ କିମ୍ବା 2 ମାସ ମଧ୍ୟରେ ଏଇ ପୋକଟାର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଏଇ ଯେଉଁ ପୋକ ଯଦି ଆମର ଦେଖାଯାଉଛି କିମ୍ବା ଅନ୍ୟାନ୍ୟ ପୋକ ମଧ୍ୟ ସବୁ ଦେଖାଯାଉଛି, ଆମର ଯେଉଁ ରହିଲା ସେମି ଲୁପର ବା ଯେଉଁଟା ଆମର ଘୋଡ଼ା ପୋକ କିମ୍ବା ଆମର ଷ୍ଟେମ୍ ୱିଭିଲ୍ ଯେଉଁଟା ରହୁଛି, ଆମର ଯେଉଁ କାଣ୍ଡ ଘୁଣି ପୋକ, ଏସବୁ ବିଭିନ୍ନ ପ୍ରକାର ପୋକର ସମସ୍ୟା ଆମର ଦେଖାଯିବ କିମ୍ବା ଆମର ମାଇଟ୍ ମଧ୍ୟ ଦେଖାଯାଏ ବା ଅଷ୍ଟପଦୀ ପୋକ ମଧ୍ୟ ଝୋଟରେ ଦେଖାଯାଏ। ତେଣୁ ଏଇ ଯେଉଁ ସବୁ ପୋକ ସମସ୍ୟା ଦେଖାହେଉଛି, ତେଣୁ ପ୍ରଥମ ଜିନିଷ ହେଉଛି ଆମର ଯେତେବେଳେ ଏଇ ଯେଉଁ ବିଟିଲ୍ ଜାତୀୟ ପୋକ ପ୍ରାଥମିକ ଅବସ୍ଥାରେ ଦେଖାହେଉଛି, ପତ୍ର ଜାଲି କରିଦେଉଛି, ସେଥିପାଇଁ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବାକୁ ପଡ଼ିବ। ଯେତେବେଳେ ଆମର ନିମ୍ବ ତେଲ ପ୍ରୟୋଗ କରିବେ, ସେତେବେଳେ ତେଲ ସହିତ ଆପଣ ଯଦି ସର୍ଫ ସାମ୍ପୁ ମିଶାଇକିରି ଆପଣଙ୍କର ଯଦି ତାକୁ ମିଶାଇକିରି ସ୍ପ୍ରେ କରିବେ, ତାହେଲେ ଏଇଟା ଭଲ କାମ ଦେଇଥାଏ। ତା ଛଡ଼ା ବଜାରରେ ବର୍ତ୍ତମାନ ଯେଉଁ ବିଷ ମିଳୁଛି ସବୁ ବିଭିନ୍ନ ପ୍ରକାର ବିଷ, ତା ଭିତରୁ ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ଏଇ ଯେଉଁ ଜାତୀୟ ବିଷ ପ୍ରୋଫେକ୍ସ ସୁପର ହିସାବରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆଣିକିରି 2 ml ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଏଇ ପୋକଟି ର ସମସ୍ୟା ଦୂର ହେବ ଏବଂ ଯେଉଁ ଗଛର ଗ୍ରୋଥ୍ ହେବା କଥା ସେଇଟା ସେତିକି ଗ୍ରୋଥ୍ ହେବ। ସେମି ଲୁପର କିମ୍ବା ଆମର ବା ଯେଉଁ ଘୋଡ଼ା ପୋକ କହିଲି କିମ୍ବା ଆପଣଙ୍କର ରହିଲା ଯେଉଁ କାଣ୍ଡ ଗୁଣି ପୋକ, ଏହା ଦ୍ୱାରା ମଧ୍ୟ ଝୋଟର ଅଭିବୃଦ୍ଧି କମିଯାଇଥାଏ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଆମର ଯେଉଁ ଯେତିକି ଆମର ତନ୍ତୁ ମିଳିବା କଥା ସେଇଟା ମିଳେନି ଏବଂ ତନ୍ତୁର ମାନ ମଧ୍ୟ କମିଯାଇଥାଏ। ତେଣୁ ଚାଷୀମାନେ ମଧ୍ୟ ଲାଭବାନ ହେଇପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମକୁ ଏଇ ଯେଉଁ ଔଷଧ ପୂର୍ବରୁ କହିଲି, ନିମ୍ବ ତେଲ କିମ୍ବା ଏ ଯେଉଁ ପ୍ରୋଫେନଫସ୍ ସାଇପରମେଥ୍ରିନ୍ ଜାତୀୟ ବିଷ କିମ୍ବା କ୍ଲୋରୋପାଇରିଫସ୍, ଏଇ ଯେଉଁ ସବୁ ରହିଲା, ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ଆଉ ମାଇଟ୍ ବା ଯଦି ଅଷ୍ଟପଦୀ ପୋକ ଆମେ ଦେଖୁଛେ, ଦେଖିବା ଅଗପତ୍ର ଗୁଡ଼ାକ ସବୁ ମୋଡ଼ି ହେଇଯିବ ଏବଂ ପତ୍ର ଗୁଡ଼ାକ ସବୁ ଜାକି ଜାକି ହେଇଯିବ। ତେଣୁ ଆମେ ଏଇ ଯେଉଁ ଯଦି ସମସ୍ୟା ଦେଖିଲେ ମାଇଟ୍ ବା ଅଷ୍ଟପଦୀ ପୋକ, ତାକୁ ଆମେ ସ୍ପାଇରୋମେସିଫେନ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ 0.75 ml ବା ଯାହା 1 mlରୁ କମ୍, ତାକୁ ଆମେ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଡାଇକୋଫଲ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ଔଷଧ ମିଳୁଛି ବଜାରରେ, ତାକୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ପ୍ରୟୋଗ କଲେ ଝୋଟର ଯେଉଁ ସମସ୍ୟା ଦେଖାହେଉଛି, ପୋକର ସମସ୍ୟା, ସେଇଟା କମିଯିବ। ତା ଛଡ଼ା ଆମେ ଦେଖିବା ରୋଗ ମଧ୍ୟ କିଛି ଦେଖାହେଉଛି। କାଣ୍ଡ ପ୍ରାଥମିକ ଅବସ୍ଥାରେ କାଣ୍ଡ ବିନ୍ଧା, ଏ ଯେଉଁ ଆମର କାଣ୍ଡ ପଚା ରୋଗ ମଧ୍ୟ ଦେଖାହେଉଛି, ତାକୁ ଆମେ ଷ୍ଟେମ୍ ରୋଟ୍ ବୋଲି କହିଥାଉ ବା କାଣ୍ଡ ପଚା ରୋଗ। ଏଇଟା ଗୋଟେ ପ୍ରାଥମିକ ଅବସ୍ଥାରୁ ଆରମ୍ଭରୁ ଫସଲ ଶେଷ ପର୍ଯ୍ୟନ୍ତ ଗଛକୁ ଆକ୍ରାନ୍ତ କରିଥାଏ ଏବଂ ବହୁତ ମଧ୍ୟ 40ରୁ 50 ଭାଗ ମଧ୍ୟ ଫସଲ ନଷ୍ଟ ହୋଇଯାଇଥାଏ ଏଇ ଯେଉଁ କାଣ୍ଡ ପଚା ରୋଗ ପାଇଁ। ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ମଞ୍ଜି ବିଶୋଧନ କରିଛନ୍ତି ତ ନିଶ୍ଚିତ ଭାବରେ ଏଇ ଯେଉଁ ରୋଗର ମାତ୍ରା କମ୍ ହେବ। ଯେଉଁମାନେ କରିନାହାନ୍ତି, ଏବେ ମଧ୍ୟ ପ୍ରିଭେଣ୍ଟିଭ୍ ହିସାବରେ ଯେତେବେଳେ ଝୋଟ 45 ଦିନ ଭିତରେ ହେଇଯାଉଛି, ସେତେବେଳେ ଗୋଟେ ପ୍ରିଭେଣ୍ଟିଭ୍ ଆକାରରେ ବା ପ୍ରତିଷେଧକ ଆକାରରେ ଆମେ ଟେବୁକୋନାଜୋଲ ଔଷଧ, ଯାହା ବଜାରରେ ବର୍ତ୍ତମାନ ଉପଲବ୍ଧ ହେଉଛି, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିତ ଭାବରେ ଆମର ଏଇ କାଣ୍ଡ ପଚା ରୋଗଟି ନିୟନ୍ତ୍ରଣ ହେବ, ଯାହାଦ୍ୱାରା କି ଚାଷୀ ଭାଇମାନେ ଲାଭବାନ ହେଇପାରିବେ। ତେଣୁ ଏଇ ଯେଉଁ କହିଲି ଆମର ଯେଉଁ ରୋଗ ଆଉ ପୋକ, ତାକୁ ଯଦି ଠିକ୍ ଭାବରେ ସମନ୍ୱିତ ଉପାୟରେ ଆମେ ଯଦି ପରିଚାଳନା କରିବା ଏବଂ ଯେଉଁ ଘାସର ସମସ୍ୟା ମଧ୍ୟ ରହୁଛି ତାକୁ ମଧ୍ୟ ଯଦି ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଝୋଟ ଫସଲର ଅମଳ ଅଧିକ ହେବ, ଚାଷୀମାନେ ଲାଭବାନ ହେଇପାରିବେ।
ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଣ୍ଟଛାଣ୍ଟ କରିବା ଓ ଖତ ସାର ପ୍ରୟୋଗ କରିବା ଜରୁରୀ ହୁଏ। ପ୍ରଥମ ଥର ଜୁନ୍ କିମ୍ବା ଜୁଲାଇ କିମ୍ବା ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମର ଫଳ ଚାଷରେ କ୍ୟାନୋପି ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ଆମର ଡାଳପତ୍ର ବିନ୍ୟାସ କୁହାଯାଏ, କିମ୍ବା ଯେଉଁ ଡାଳପତ୍ରର ବିନ୍ୟାସ ତିନି ପ୍ରକାରର ଅଛି, ଯେଉଁଟାକି ପ୍ରାରମ୍ଭିକ କ୍ୟାନୋପି ମ୍ୟାନେଜମେଣ୍ଟ, ଯେଉଁଟାକି ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ କହନ୍ତି। ତାପରେ ଦ୍ୱିତୀୟରେ ହେଉଛି ଫଳନ୍ତୀ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ, ତୃତୀୟରେ ଅଛି ରିଜୁନେସନ୍ ଅଫ୍ ଓଲ୍ଡ ଅର୍ଚାର୍ଡ଼, ଯେଉଁଟାକି ପୁରୁଣା ବଗିଚାର ପୁନରୁଦ୍ଧାର। ଡାଳପତ୍ର ବିନ୍ୟାସ କାହିଁକି କରିବା? ଆମର ଫଳ ଚାଷ ଯେଉଁ କରାହେଉଛି, ଆମର ଫଳ ଯେଉଁ ହେଉଛି, ସେଥିରେ ଆମର ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ପତ୍ରରେ ଆମର ଖାଦ୍ୟ ପ୍ରକ୍ରିୟାକରଣ ହୁଏ, ଯେଉଁଟାକି ଆମର ଫଳରେ ସେଟା ଗଚ୍ଛିତ ହେଇକି ରହେ। ସେଥିପାଇଁ ଆମର ଯେଉଁ ଡାଳପତ୍ର ଗୁଡ଼ା ଠିକ୍ ହିସାବରେ ବିନ୍ୟାସ ହେଇକିରି ରହିବ ଯଦି, ଆମର ଖାଦ୍ୟ ପ୍ରସ୍ତୁତି ଠିକ୍ ହେଇପାରିବ, ଆମର କ୍ୱାଲିଟି ଜିନିଷ ପାଇପାରିବା। ଆମର ଯଦି ଡାଳପତ୍ର ଠିକ୍ ହିସାବରେ ବିନ୍ୟାସ କରାଯାଇଥାଏ, ରୋଗ ପୋକ ପ୍ରାଦୁର୍ଭାବ କମିଥାଏ। ତାପରେ 3 ନମ୍ବର ହେଲା ଆମର ଯେଉଁ ବଗିଚାରେ ଆମର ଇଣ୍ଟରକଲଚର ଅପରେସନ୍ ଠିକ୍ ହିସାବରେ କରିହୁଏ। ତାପରେ ଆଉ ଗୋଟେ ହେଲା ଆମର ଯେଉଁ ବଗିଚାର ସବୁବେଳେ କ୍ଲିନ୍ ରହେ, ଆମର ସବୁଠି ସୂର୍ଯ୍ୟକିରଣ ସନ୍ତସନ୍ତିଆ ରହିବ ନାହିଁ। ଏଇସବୁ ଆଡ଼ଭାଣ୍ଟେଜ୍ ଅଛି ଆମର ଯେଉଁଟାକି ଡାଳପତ୍ର ବିନ୍ୟାସରେ। ପ୍ରଥମ ହେଲା ଯେଉଁ ଆମର ହେଲା ଯେଉଁଟାକି ପ୍ରାରମ୍ଭିକ ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ, ଯାହା ଯେଉଁଟା କହୁଛି ଆମର ପ୍ରଥମ କରି ଗୋଟେ ଗଛ ଲଗାଇଲେ ବର୍ଷେ ପରେ ତାକୁ ଆମେ ମିଟ୍ରେ ପର୍ଯ୍ୟନ୍ତ କୌଣସି ଡାଳ ଛାଡ଼ିବା କଥା ନୁହେଁ। ଆମର ବିଶେଷ କରି ଆମର ଯେଉଁ ଆମ୍ବ ହେଲା, ଏଇଥିରେ ଆମର କ୍ୟାନୋପି ମ୍ୟାନେଜମେଣ୍ଟ ନିହାତି ବହୁତ ହିସାବରେ ଦରକାର। ଆମର ଯେଉଁ ଗ୍ରାଫ୍ଟ ୟୁନିୟନ୍ ଥିବ, ସେଇ ତାର ତଳକୁ ମଧ୍ୟ ଡାଳ ଛାଡ଼ିବା କଥା ନୁହେଁ। ମିଟ୍ରେ ପରେ ଆପଣଙ୍କର ତାକୁ କାଟିଦେବେ। ମିଟ୍ରେ ପରେ କାଟିଦେଲେ ସେଇଠି ଆମର କପର ଅକ୍ସିକ୍ଲୋରାଇଡ୍ ପେଷ୍ଟ ଲଗାଇବାକୁ ପଡ଼ିବ, କାହିଁକି ନହେଲେ ଉପର ଆଡ଼ୁ ତଳକୁ ଆଡ଼ୁ ଶୁଖିଯିବ। ବୋଡେକ୍ସ ପେଷ୍ଟ ବି ଆପଣ ଲଗାଇ ପାରିବେ। ବୋଡେକ୍ସ ପେଷ୍ଟ ମାନେ ଚୂନ ଆଉ ତୁତିଆର ମିଶ୍ରଣରେ ଆମର ସେ ପେଷ୍ଟ ତିଆରି ହୁଏ। ସେଇଟା ବି ଆପଣଙ୍କର ଯେଉଁ ଦିନଟା ତିଆରି ହେବ, ସେଇଦିନ ଯଦି ଆପଣ ଲଗାଇଦେଲେ ସେଇଟା ଆହୁରି ବହୁତ ଭଲ ହିସାବରେ କାମ କରିପାରେ। ଆପଣ ଯେଉଁ କାଟିଦେଲା ପରେ ସେଥିରୁ ଆପଣଙ୍କର ଯେଉଁ କିଛି ଦିନ ପରେ ବ୍ରାଞ୍ଚ ବାହାରିବ। ବ୍ରାଞ୍ଚ ବାହାରିଲେ ଆପଣ 4ଟା ବ୍ରାଞ୍ଚ ରଖିବେ, 4ଟା ବ୍ରାଞ୍ଚ ରଖିବେ, ଯେଉଁଟାକି 15 ସେଣ୍ଟିମିଟର ସ୍ପେସିଂରେ ରହିବ, ଛାଡ଼ିକିରି ରହିବ। ଲଗାଲଗି ବ୍ରାଞ୍ଚ ରଖିବେ ନାହିଁ, ଚାରି ଦିଗକୁ 4ଟା ବ୍ରାଞ୍ଚ ରଖିବେ। ତାପରେ ସେଇଟା 5 ମାସ ଖଣ୍ଡେ ଗ୍ରୋଥ୍ ହେଲା ପରେ, ଟିକେ ପେନସିଲ୍ ଥିକନେସ୍ ହେଲା ପରେ ସେଇଥିରୁ ବି ଟିପିଂ କରିଦେବେ। ଟିପିଂ କରିଦେଲା ପରେ ସେଇଠୁ ପୁଣି ଦୁଇଟା ଲେଖା ବ୍ରାଞ୍ଚ ରଖିବେ। ପ୍ରଥମ ଯେଉଁ ବ୍ରାଞ୍ଚ 4ଟା ରଖିବେ ତାକୁ ପ୍ରାଇମେରୀ ବ୍ରାଞ୍ଚ କହନ୍ତି, ଦ୍ୱିତୀୟରେ ଆମର ସେକେଣ୍ଡାରୀ ବ୍ରାଞ୍ଚ କହନ୍ତି। ଏଇଭଳିଆ ହେଲେ ଯଦି ଆମର ଆମ୍ବ ବଗିଚାଟା, ଆମ୍ବ ଗଛଟା ଠିକ୍ ହିସାବରେ ତାକୁ ଗ୍ରୋଥ୍ ହେବ, ଆଉ ଗ୍ରୋଥ୍ ତଳେ ବି ବ୍ରାଞ୍ଚ ଲାଗିବ ନାହିଁ, ଆଉ ସୁନ୍ଦର ଦେଖାଯିବ, ଆଉ ସବୁଆଡ଼କୁ ସୂର୍ଯ୍ୟକିରଣ ପାଇପାରିବ। 2 ନମ୍ବର ହେଲା, ବେଳେବେଳେ କ'ଣ ହୁଏ, ଯେଉଁ ଆଗରୁ ଯେଉଁଟା ବଗିଚା ଗୁଡ଼ା କରିଥାନ୍ତି ଚାଷୀମାନେ, ସେଥିରେ ସେମାନେ କ୍ୟାନୋପି ମ୍ୟାନେଜମେଣ୍ଟ ଭଲସେ କରିନଥାନ୍ତି, ଯେଉଁଟାକି ଏବେ କ୍ୟାନୋପି ମ୍ୟାନେଜମେଣ୍ଟ ପ୍ରାୟ ଚାଷୀମାନେ କରୁଛନ୍ତି, ଯେଉଁଟାକି ଡାଳପତ୍ରର ବିନ୍ୟାସଟା। କିନ୍ତୁ ଆଗରୁ ଯେଉଁଟା କରିନାହାନ୍ତି, ବେଳେବେଳେ ଗୋଟେ ଗୋଟେ ବଗିଚାରେ ଗଛ ବଢ଼ିଆ ଗ୍ରୋଥ୍ ଥିବ, ଘଞ୍ଚ ହେଇକରି ଥିବ ପୁରା ପତ୍ର ସବୁ ଡାଳପତ୍ର ଗୁଡ଼ା, କିନ୍ତୁ ଫ୍ଲାୱାରିଂ ହୁଏ ନାହିଁ। ସେଇ ବଗିଚା ଯେଉଁ ଆମ୍ବ ବଗିଚା ହେଲା, ସେଇ ବଗିଚାରେ ଆପଣ ତାକୁ ସେଣ୍ଟ୍ରାଲ ଓପନିଂ କରିବାକୁ ପଡ଼ିବ। ସେଣ୍ଟ୍ରାଲ ଓପନିଂ ମାନେ ଆମର ଯେଉଁ ଲାଇଟ୍ଟା ଗଛ ମଝି ଭିତରକୁ ପଶିବାର ଅଛି। ମଝିରେ ପଶିଲେ ଆପଣ ଯେଉଁ ଅପରାଇଟ୍ ବ୍ରାଞ୍ଚଟା ତାକୁ ଗୋଟେ ଚିହ୍ନ ଦେବେ, ସେଇଠି ଚିହ୍ନ ଦେବେ, ତାକୁ ହିଁ କାଟିବାକୁ ପଡ଼ିବ। ତାପରେ ଆଉ ଛନ୍ଦା ଛନ୍ଦି ବ୍ରାଞ୍ଚ ଯଦି ଥିବ, ଗୋଟେ ବ୍ରାଞ୍ଚ ଉପରେ ଆଉ ଗୋଟେ ବ୍ରାଞ୍ଚ ଲଦି ହେଇକରି ଥିବ, ତାକୁ କାଟିବାକୁ ପଡ଼ିବ। ରୁଗ୍ଣ ବ୍ରାଞ୍ଚ ଥିବ ଯଦି ଗୋଟେ ବ୍ରାଞ୍ଚଟେ, ସେଇ ବ୍ରାଞ୍ଚଟା ବି ଦରକାର ନାହିଁ, ତାକୁ କାଟିବାକୁ ପଡ଼ିବ। କିନ୍ତୁ ଏଇଠି ଧ୍ୟାନ ଦେବେ, କାଟିଲା ବେଳେ ଦେଖିବେ ଯେ ବଡ଼ ଯଦି ବ୍ରାଞ୍ଚଟେ କାଟିବାର ଅଛି, ତାକୁ ପିସ୍ ପିସ୍ କରି କାଟିବେ। ଏକାଥରକେ ମୂଳରୁ ଯଦି କାଟିଦେବେ, ମାନେ ଯଦି ତାର ବକଳ ଛାଡ଼ିଯିବ, ବକଳ ଛାଡ଼ିଗଲେ କ'ଣ ହେବ କି ଆପଣଙ୍କର ପୁରା ଗଛର ତାର କ୍ୱାଲିଟି ହ୍ରାସ ପାଇବ। ସେଥିପାଇଁ ଆପଣ ଯେଉଁ ପଟକୁ ନଇଁ ହେଇଛି ତାକୁ ସେ ପାୱାର ସରରେ ଟିକେ କାଟିଦେବେ, ତାପରେ ଉପର ଆଡ଼କୁ କାଟିଦେଲେ ସେ ଜଷ୍ଟ ସେଠି ଠକିରି ଭାଙ୍ଗିଯିବ। ଆପଣ ତାପରେ ସେଠି କପର ଅକ୍ସିକ୍ଲୋରାଇଡ୍ କିମ୍ବା ବୋର୍ଡକ୍ସ ପେଷ୍ଟ ଦେଇଦେବେ। ଦେଲା ପରେ ଆପଣ ଯେଉଁ ଶୁଖିଲା ଯେଉଁ ଡାଳ ଗୁଡ଼ା କାଟିଛନ୍ତି ତାକୁ ବି ସେଇ ବଗିଚାରୁ ବାହାର କରିଦେବେ। ବାହାର କରିଦେଲା ପରେ ସେଠି ଆଉ ଗୋଟେ ଜିନିଷ ଦେଖିବେ, ଯଦି ଷ୍ଟେମ୍ ବୋରର ଲାଗିଛନ୍ତି, ଯଦି ଷ୍ଟେମ୍ ବୋରର ଲାଗିଥିଲେ କଣା ଥିବ ଗଣ୍ଡିରେ, ସେ ଗଣ୍ଡିରେ କଣା ଥିଲେ ଆପଣ କଟନରେ ଡାଇକ୍ଲୋରୋଭଲ୍ସ ବୋଲି ଗୋଟେ ଫ୍ୟୁମିଗାଣ୍ଟ ଅଛି, ଯେଉଁଟାକି କଟନରେ ବୁଡ଼େଇକିରି ତାକୁ ସେଥିରେ ଗୋଟେ ସାଇକେଲ ସ୍ପୋକ୍ ଯେଉଁ ତାରରେ ଦେଇକିରି ଖେଞ୍ଚି ଦେବେ, ସେଥିରେ ଭିତରେ ପୋକ ଥିଲେ ବି ମରିଯିବ। ତାପରେ ଆପଣ କପର ଅକ୍ସିକ୍ଲୋରାଇଡ୍ ହେଲା କିମ୍ବା ବୋର୍ଡେକ୍ସ ପେଷ୍ଟ ହେଲା, ଗଛର ଗଣ୍ଡିରେ ବି ପେଷ୍ଟ ଲଗେଇଦେବେ। ଲଗେଇଦେଲେ ଗଛ କିଛି ଭଲ ଦେଖାଯିବ। ଆଉ ଗଛର ସେ ଗ୍ରାଫ୍ଟ ୟୁନିୟନ ଯଦି ଥିବ ବୋଲେ ସେଠି ବି ଆପଣଙ୍କର ବି ମୂଳରେ ବି ଆପଣ ସେଠି କିଛି ଖରାପ ହେବ ନାହିଁ, ଭଲ ସୁନ୍ଦର ହେବ। ତାପରେ ଆପଣଙ୍କର ଭିତରେ ବି ଚାଷ କରିପାରିବେ। ତାପରେ ଏଇ ଯେଉଁ ବଡ଼ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ କଲା ପରେ ଆପଣ ତାକୁ 5 ଫୁଟ ଛାଡ଼ିକିରି ରିଙ୍ଗ କରିକିରି ଆପଣଙ୍କ ରେକମେଣ୍ଡେଡ଼ ଫର୍ଟିଲାଇଜର, ଯେଉଁଟାକି ଅନୁମୋଦିତ ପରିମାଣର ସାର, ତାକୁ ଦେଇକିରି ତାକୁ ମ୍ୟାନୁରିଂ କରିବେ। ଆଉ ଗଛ ତଳଟା ସଫାସୁତୁରା କରିବେ, ଇଣ୍ଟରକ୍ରପିଂ କରିବେ। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ବେଳେବେଳେ କ'ଣ ହେଉଛି, ଆମ୍ବ ବଗିଚା ବେଳେବେଳେ ବହୁତ ପୁରୁଣା ହେଇଯାଇଥାଏ। ମନେକର 40 ବର୍ଷ, 50, 60 ବର୍ଷର କଲମି ଆମ୍ବ ଗଛ ଗୁଡ଼ା ଥିବ। ଗୋଟେ ଗୋଟେ ବଗିଚା ଅତି ପୁରୁଣା ହେଇଗଲେ ଆଉ ତାକୁ ଫଳ ରହେ ନାହିଁ। ଯଦି ବି ଫଳ ରହିଲା, ବହୁତ ଉଚ୍ଚରେ ଫଳ ଥିବ, କିଛି ଲାଭ ହେବନି, କ୍ୱାଲିଟି ଫଳ ହୁଏ ନାହିଁ। ସେଇ ବଗିଚା ଗୁଡ଼ାକ ବି ଆମେ ପୁନରୁଦ୍ଧାର କରିପାରିବା। ସେଇଟା କ'ଣ ହେବ, ଆପଣଙ୍କର ପ୍ରାୟ କି 21 ଫୁଟ ଉପରେ ଆପଣଙ୍କ ପୁରା ବ୍ରାଞ୍ଚ ଗୁଡ଼ା କାଟିଦେବାକୁ ପଡ଼ିବ। କାଟି ଦେଇକରି ଆପଣ କପର ଅକ୍ସିକ୍ଲୋରାଇଡ୍, ବୋର୍ଡେକ୍ସ ପେଷ୍ଟ ତାକୁ ଲଗାଇଦେବେ ଆଉ ଗଣ୍ଡିରେ ବି ସେଇ ପେଷ୍ଟ ଲଗାଇଦେବେ। ଲଗାଇଦେଲା ପରେ ଆପଣ ତାକୁ କ'ଣ କରିବେ, ସେ ଯେଉଁ ବ୍ରାଞ୍ଚ ଗୁଡ଼ା କାଟିଥିବେ, ବ୍ରାଞ୍ଚ ଗୁଡ଼ା କାଟିଥିଲା ପରେ କିନ୍ତୁ ସତର୍କତା ଏତିକି ଅବଲମ୍ବନ କରିବେ ଯେମିତି ଆପଣଙ୍କ ଚୋପା ଗୁଡ଼ା ଛାଡ଼ିବ ନାହିଁ। ଗଛର ଚୋପା ଛାଡ଼ିଗଲେ ଗଛ ମରିଯାଏ। ତାପରେ ସେଇ ଯେଉଁ ବ୍ରାଞ୍ଚ ଗୁଡ଼ା ବାହାର କରିଥିବ ତାକୁ ଭଲ ଯାଇକରି ନେଇକରି ଜାଳେଣୀରେ ବ୍ୟବହାର କରିବେ କିମ୍ବା ବିକ୍ରି କରିପାରିବେ। ବହୁତ ଗୁଡ଼େ ବାହାରିବ। ଗଛରୁ 6 ଫୁଟ ଛାଡ଼ିକିରି ଆପଣ ରିଙ୍ଗ କରିବେ, ରିଙ୍ଗ କରିକିରି ରେକମେଣ୍ଡେଡ଼ ଫର୍ଟିଲାଇଜର ଦେବେ। ଆଉ ତାପରେ ଅନ୍ତଃ ଚାଷ ନିହାତି କରିବେ। ଅନ୍ତଃ ଚାଷ ଯଦି ନ କରିପାରିବେ, ଗ୍ରୀନ୍ ମାନୁରିଂ କରିବେ, ସବୁଜ ସାର ଯେଉଁଟା କରନ୍ତି। ସବୁଜ ସାର କଲେ ବି ଆପଣଙ୍କର ଆମର ବଗିଚାର ତାର ମାଟିର କ୍ୱାଲିଟି ଠିକ୍ ରହିବ।
ଚିନାବାଦାମ ଏକ ଅର୍ଥକାରୀ ତୈଳ ବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଓ ରବି ଋତୁରେ ଚାଷ କରାଯାଏ। ଚାଷୀ ଭାଇ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଅଧିକ ଅମଳ ପାଇପାରୁଥିଲେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ ତାହା 20ରୁ 25 ଦିନର ହୋଇଯିବଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ବଢ଼ିବ, ସେହି ବିଷୟରେ ବିଶେଷଜ୍ଞ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହାର ଚିନାବାଦାମ ବିହନ, ତେଲ ଓ ପିଡ଼ିଆ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିବାର ଆମ ଦେଶର ସୁଯୋଗ ରହିଛି। ନିଗିଡ଼ା, ବାଲିଆ ଦୋରସା ବା ନଈପଠା ମାଟିରେ ଚିନାବାଦାମ ଚାଷ ଭଲ ହୋଇଥାଏ। 500ରୁ 1050 ମିଲିମିଟର ବୃଷ୍ଟିପାତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଇପାରିବ। କିନ୍ତୁ ଅମ୍ଳଯୁକ୍ତ ମାଟି, ଲୁଣିଆ ମାଟି, ସନ୍ତସନ୍ତିଆ ମାଟି ଏହି ଚାଷ ପାଇଁ ଅନୁପଯୁକ୍ତ ଅଟେ। ଜମିକୁ 3-4 ଓଡ଼ ଗୁଣ୍ଡ ଚାଷ କରି ଶେଷ ଓଡ଼ ଚାଷ ପୂର୍ବରୁ 5 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ହେକ୍ଟର ପ୍ରତି ବ୍ୟବହାର କରିପାରିବା। ଅମ୍ଳ ମାଟି ଥିଲେ ଚିନାବାଦାମ ଫମ୍ଫା ହେଇଯାଏ। ତେଣୁ ଚିନାବାଦାମ ଲଗାଇବାର 1 ମାସ ପୂର୍ବରୁ PMS, paper mill sludge ବା ଚୂନ ଅନୁମୋଦିତ ମୃତ୍ତିକା ପରୀକ୍ଷା ଫଳାଫଳର ଅନୁମୋଦିତ ମାତ୍ରାରେ ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5 ଶତକଡ଼ା ଗୁଣ୍ଡ ଶେଷ ଚାଷ ପୂର୍ବରୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଚିନାବାଦାମର ବିଭିନ୍ନ କିସମ ରହିଛି। ସେମାନଙ୍କ ମଧ୍ୟରୁ କିଛି ଉନ୍ନତ କିସମ ହେଲା ICGV 91114 ବା ଦେବୀ, ଯାହାକି ଗୁଚ୍ଛ ଜାତୀୟ ଚିନାବାଦାମ ଅଟେ ଏବଂ ଖରିଫ ଋତୁରେ 90 ଦିନରେ ଅମଳ ହୋଇଥାଏ। ବାଦାମରେ ଏହାର ମଞ୍ଜି ଅଂଶ ହେଉଛି 75% ଏବଂ ତେଲ ଅଂଶ ହେଉଛି 48%। ଏହାର ଥ୍ରିପ୍ସ ପୋକ ସହଣୀ ଶକ୍ତି ରହିଛି ଏବଂ ହେକ୍ଟର ପ୍ରତି 10ରୁ 12 କ୍ୱିଣ୍ଟାଲ ଅମଳ ମିଳିଥାଏ। ଅନ୍ୟ ଏକ କିସମ ହେଲା TPG 41। ଏହା ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଖରିଫ ଋତୁରେ 100 ଦିନରେ ଅମଳ ହୁଏ। ବାଦାମରେ ମଞ୍ଜି ଅଂଶ ହେଉଛି 72% ଏବଂ ତେଲ ଅଂଶ 51%। ଏହାର ମରୁଡ଼ି ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା TG 37A, ଯାହାକି ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ। ଏହା ଖରିଫ ଋତୁରେ 95 ଦିନରେ ଅମଳ ହୋଇଥାଏ ଏବଂ ବାଦାମରେ ମଞ୍ଜି ଅଂଶ 75% ରହିଛି, ତେଲ ଅଂଶ ହେଉଛି 49%।
ଏହାର ପତ୍ର ଗାଢ଼ ସବୁଜ ଓ ଛୋଟ। ଅନ୍ୟ ଏକ କିସମ ହେଲା ସ୍ମୃତି ବା OG 52-1। ଏହା ଗୁଚ୍ଛ ଜାତୀୟ ଚିନାବାଦାମ, ଯାହାକି 90-95 ଦିନରେ ଅମଳ ହୋଇଥାଏ। ବାଦାମରେ ମଞ୍ଜି ଅଂଶ 72% ଏବଂ ତେଲ ଅଂଶ 48.7%। ବିହନ ନାଲି ରଙ୍ଗର ଏବଂ ବଡ଼ ହୋଇଥାଏ। ଏହାର ସୁପ୍ତ ଅବସ୍ଥା ନାହିଁ। ଅନ୍ୟ ଏକ କିସମ ହେଲା TG 38B, ଯେଉଁଟା ଖରିଫ ଋତୁରେ 105 ଦିନରେ ଅମଳ ହୋଇଥାଏ ଏବଂ 8ରୁ 10 କୁଇଣ୍ଟାଲ ପ୍ରତି ହେକ୍ଟର ଉତ୍ପାଦନ ଦେଇଥାଏ। ପରୀକ୍ଷିତ ବିହନ ଆମେ ବ୍ୟବହାର କରିବା ଏବଂ କାହିଁକିନା ବିହନ 3-4 ମାସରୁ ଅଧିକ ରହିଲେ ଏହାର ଗଜା ହେବାର କ୍ଷମତା କମିଯାଇଥାଏ। ତେଣୁ 80 ଶତକଡ଼ାରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ବିହନକୁ ଆମେ ବ୍ୟବହାର କରିବା। ହସ୍ତଚାଳିତ ବା ଶକ୍ତିଚାଳିତ ଚୋପା ଛଡ଼ା ଯନ୍ତ୍ର ବ୍ୟବହାର କରି ଏହାର ଚୋପା ଛଡ଼େଇବାକୁ ପଡ଼ିଥାଏ। ଛଡ଼େଇବାର 2-3 ଦିନ ମଧ୍ୟରେ ବିହନ ଲଗାଇବା ଆବଶ୍ୟକ। ବିହନକୁ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବଢ଼ିଥିବାରୁ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ଆବଶ୍ୟକ ପଡ଼ିଥାଏ। 10 କିଗ୍ରା ଚୋପା ଛଡ଼ା ବିହନ ପାଇଁ 200 ଗ୍ରାମ ଚିନାବାଦାମ ପାଇଁ ଉଦ୍ଦିଷ୍ଟ ରାଇଜୋବିୟମ କଲଚର ଯୁକ୍ତ 200 ଗ୍ରାମ ଫସ୍ଫୋବ୍ୟାକ୍ଟରକୁ 800 ମିଲିମିଟର ପାଣି ମିଶାଇ ଘୋଲ ପ୍ରସ୍ତୁତ କରନ୍ତୁ ଏବଂ ଘୋଲକୁ ବିହନର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ ଏବଂ ଛାଇରେ ଶୁଖାଇ ଉପରଓଳି ବିହନକୁ ବିଲରେ ଲଗାନ୍ତୁ। ଧାନ ପରେ ଚିନାବାଦାମ କରୁଥିଲେ ସେହି ଜମିରେ ନିଶ୍ଚିତ ଭାବରେ ରାଇଜୋବିୟମ କଲଚର ବ୍ୟବହାର କରନ୍ତୁ, କାହିଁକିନା ସେଠି ଠିଆ ପାଣି ରହୁଥିବାରୁ ଧାନ କ୍ଷେତରେ ଏହି ରାଇଜୋବିୟମ କଲଚର ଜୀବାଣୁ ସଂଖ୍ୟା ହ୍ରାସ ପାଇଥାଏ। ଜୀବାଣୁମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ 10 କିଗ୍ରା ବିହନ ପ୍ରତି 3 ଗ୍ରାମ ସୋଡ଼ିୟମ ମୋଲିବିଡେଟ୍ ବା ଆମୋନିୟମ ମୋଲିବିଡେଟ୍ ଗୋଲେଇ ବିହନ ବିଶୋଧନ କରିବା ଆବଶ୍ୟକ। ଗୁଚ୍ଛ ଏବଂ ସିଧା ଜାତୀୟ ବାଦାମକୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ବିହନ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 33ଟି ଗଛ ରହିଥାଏ ଏବଂ 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ। ଅର୍ଦ୍ଧଲୋଟଣୀ ଜାତୀୟ ଚିନାବାଦାମ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ ଲଗାଯାଇଥାଏ। ଏହି ପ୍ରକାର ଲଗାଇଲେ ବର୍ଗମିଟର ପ୍ରତି 14ରୁ 15ଟି ଗଛ ରହିଥାଏ ଏବଂ ହେକ୍ଟର ପ୍ରତି 100 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳ ବା ବିହନ ବୁଣା ଯନ୍ତ୍ର ବା ବିହନ ଓ ସାର ବୁଣା ଯନ୍ତ୍ର ସାହାଯ୍ୟରେ ଆମେ 5 ସେଣ୍ଟିମିଟର ଗଭୀରତାରେ ବିହନକୁ ପକାଇ ପାରିବା। ଛୁଇଁ ଜାତୀୟ ଫସଲ ହୋଇଥିବାରୁ ଏଥିରେ ଯବକ୍ଷାରଜାନ ଜାତୀୟ ସାର କମ୍ ଦେବାକୁ ପଡ଼ିଥାଏ ଏବଂ ସାରକୁ ଆମେ ସିଆରରେ ବ୍ୟବହାର କରିବା। ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଓ 40 କେଜି ପୋଟାସ ସାରର ଆବଶ୍ୟକ ହୋଇଥାଏ। ସମସ୍ତ ସାର ମୂଳ ସାର ହିସାବରେ ଆମେ ବ୍ୟବହାର କରିବା। ଏହି ମୂଳ ସାର ପାଇବା ପାଇଁ ଆମେ DAP 89 କିଗ୍ରା, ୟୁରିଆ 9 କିଗ୍ରା ଓ MOP 67 କିଗ୍ରା ଆବଶ୍ୟକ କିମ୍ବା 10-26-26 ସାର 154 କେଜି ଓ ୟୁରିଆ 10 କେଜି ଆବଶ୍ୟକ କିମ୍ବା 20-20-0-13 100 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 125 କିଗ୍ରା ଓ ପଟାସ 67 କେଜି ଆବଶ୍ୟକ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ଆଲୋକନାଥ ଜେନା, ସେ ଗାଈମାନଙ୍କର ଚିହ୍ନଟ ପ୍ରକ୍ରିୟା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟା କେମିତି ହୁଏ। ପ୍ରଥମେ ଚିହ୍ନଟ ପ୍ରକ୍ରିୟା କ'ଣ ପାଇଁ ଦରକାର? ପ୍ରତ୍ୟେକ ଗାଈ ଯେମିତି ମଣିଷ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ, ସେମିତି ପ୍ରତ୍ୟେକ ଗାଈ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ। ଆଉ ଆମର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମେ କେଉଁ ଲୋକର କେଉଁ ଗାଈ, ତା'ର ପ୍ରଜନନ କ୍ଷମତା କ'ଣ, ତା'ର ଉତ୍ପାଦନ କ୍ଷମତା କ'ଣ, ତା'ର କେଉଁ ପ୍ରଜାତି, ସେସବୁ ବିଷୟରେ ଧାରଣା କରିପାରିବା। ତା ଛଡ଼ା ସରକାର ବିଭିନ୍ନ ଜାତି ପ୍ରଜାତିର ବିଭିନ୍ନ ବୟସ ବର୍ଗର ଗାଈ ଗୋରୁଙ୍କ ସଂଖ୍ୟା ଜାଣିଲେ ସେହି ଅନୁସାରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମର ବର୍ତ୍ତମାନ ସମସ୍ତ ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟାକରଣ ଚାଲିଛି। ଏହି ଚିହ୍ନଟ ପ୍ରକ୍ରିୟାକରଣ କେତୋଟି ପ୍ରକାରରେ ହୋଇଥାଏ? ଏହି ଚିହ୍ନଟ ପ୍ରକରଣ ସାଧାରଣତଃ 5ଟି ପ୍ରକାରରେ ହୋଇଥାଏ। ଗୋଟିଏ ହେଲା ବ୍ରାଣ୍ଡିଂ, ଗୋଟିଏ ହେଲା ଟାଟୁଇଂ, ଗୋଟିଏ ହେଲା ଟ୍ୟାଗିଂ, ଆଉ ଗୋଟିଏ ହେଲା ଇୟର୍ ନଚିଂ ବା କାନ କଟା, ଆଉ ଗୋଟିଏ ହେଲା ଆମର ଫଟୋଗ୍ରାଫ ମେଥଡ଼। ଏହି 5 ପ୍ରକାର ମେଥଡ଼ରେ ଆମର ଚିହ୍ନ ସାଧାରଣତଃ ଗାଈ ଗୋରୁମାନଙ୍କର ଚିହ୍ନଟ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା ବ୍ରାଣ୍ଡିଂ ପ୍ରକ୍ରିୟାଟି କ'ଣ। ବ୍ରାଣ୍ଡିଂ ପ୍ରକ୍ରିୟାଟି ହେଉଛି ମାନେ ଗୋଟିଏ ଛାପ ଛାଡ଼ିବା। ବ୍ରାଣ୍ଡିଂର ଓଡ଼ିଆର ଆକ୍ଷରିକ ମାନେ ହେଲା ଛାପ। ଆମେ ଏଇଟା ଗୋଟେ ଗାଈ ଗୋରୁ କିମ୍ବା ଘୋଡ଼ା ଇତ୍ୟାଦିଙ୍କ ଠାରେ ଆମେ ଗୋଟେ ଛାପ ରଖୁ। ଏହି ପ୍ରକ୍ରିୟା ସାଧାରଣତଃ ଘୋଡ଼ାମାନଙ୍କ ଠାରେ ବେଶୀ ବ୍ୟବହାର କରାଯାଇଥାଏ ଏ ଚିହ୍ନଟ ପାଇଁ। ତାପରେ ଜାଣିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଟାଟୁଇଂ। ଟାଟୁଇଂ ବା ଯେଉଁଟା ଆମେ ଓଡ଼ିଆରେ କହିବା ଚିତା କୁଟା। ଆମେ ଦେଖିଥିବା ସାଧାରଣତଃ ଛୁଆମାନେ, ମଣିଷମାନେ ବିଭିନ୍ନ ପ୍ରକାର ଚିତା ହାତରେ, ମଥାରେ କୁଟାନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସାଧାରଣତଃ ଏଇ ଚିତାକୁଟାକୁ ବେଶୀ ବ୍ୟବହାର କରିଥାନ୍ତି। ତେଣୁ ଏଇ ଚିତାକୁଟା ମାଧ୍ୟମ ପ୍ରକ୍ରିୟା ମାଧ୍ୟମରେ ଆମେ ଗାଈ ଗୋରୁମାନଙ୍କୁ ବି ଚିହ୍ନଟ କରିପାରିବା। ଏଇ ଚିତାକୁଟା ମାଧ୍ୟମଟି କେମିତି ଆମର ହୋଇଥାଏ? ଏଥିପାଇଁ ଗୋଟେ ଟାଟୁଇଂ ମେସିନ୍ ଥାଏ ଏବଂ କିଛି ଟାଟୁଇଂ ନମ୍ବର ଏବଂ ଅକ୍ଷର ଥାଏ। ସେଇ ନମ୍ବର ଅକ୍ଷରଟିକୁ ଆମେ ଟାଟୁଇଂ ମେସିନ୍ରେ ସଜାଇ ରଖୁ। ସେଇ ନମ୍ବର ବା ଅକ୍ଷରର ଡିଜାଇନ୍ ଏମିତି ହେଇଥାଏ, ଯେଉଁଥିରେ କି ଗୋଟେ ଗୋଟେ କଣ୍ଟା ଭଳି ବାହାରିଥାଏ ସେ ନମ୍ବର ଅକ୍ଷର ଗୁଡ଼ିକ। ଏଇଗୁଡ଼ିକ ଯେତେବେଳେ ଆମର ଗାଈର କାନରେ ଆମେ ତାକୁ ପ୍ରେସ୍ କରୁ ବା ସେଇ ମେସିନ୍ଟିକୁ ଆମେ ଚାପ ପ୍ରୟୋଗ କରୁ, ସେଇ ନମ୍ବର ଅନୁସାରେ ଗାଈର କାନରେ ଫୁଟା ଫୁଟା ହେଇ ଚିତା କୁଟାଇଲା ଭଳିଆ ଏକ କ୍ଷତ ସୃଷ୍ଟି କରାଯାଏ। ତାପରେ ଆମର ଯେଉଁ ଟାଟୁଇଂ ସ୍ୟାହି ବା କାଳି ଥାଏ, ସେଇ କାଳିକି ନେଇ ଆମେ ସେଇ ଟାଟୁଇଂ ନମ୍ବର ଉପରେ ଲଗାଇଥାଉ। ତାର କିଛି ସମୟ ପରେ କ୍ଷତ ଶୁଖିଗଲା ପରେ ସେଇ ନମ୍ବରଟି ବା ସେଇ ଅକ୍ଷରଟି ଆମର ସେଇ କାଳି ଦ୍ୱାରା ସବୁଦିନ ପାଇଁ ଗାଈ କିମ୍ବା କୌଣସି ଆମ ପଶୁଠାରେ ରହିଯାଇଥାଏ। ତା ଫଳରେ ଆମେ ସେଇ ଗାଈର ନମ୍ବର ଏବଂ ଅକ୍ଷରକୁ ନେଇ ତାର ଯେଉଁ କୋଡ଼୍ ଦିଆଯାଇଥାଏ, ସେଇ ଅନୁସାରେ ଆମେ ତାର ଚିହ୍ନଟ ପ୍ରକ୍ରିୟା କରିଥାଉ। ତୃତୀୟଟି ହେଲା ଟ୍ୟାଗିଂ। ବର୍ତ୍ତମାନ କ୍ଷେତ୍ରରେ ଏଇ ଟ୍ୟାଗିଂ ମେଥଡ଼ଟି ଆମର ସବୁଠାରୁ ଅଧିକ ଉପଯୋଗୀ ହେଉଛି। ଟ୍ୟାଗିଂ ବା କାନ ନଳି ପିନ୍ଧା, ଏଇଟା ଆମର ଓଡ଼ିଆରେ ଆମେ କହିପାରିବା ଏଟାକୁ କାନ ନଳି ପିନ୍ଧା। ଯେମିତି ମହିଳାମାନେ କାନରେ କାନଫୁଲ ପିନ୍ଧୁଛନ୍ତି, ସେମିତି ଏଇଟା ଗୋଟେ କାନରେ ଗୋଟେ ଟ୍ୟାଗ୍, ପ୍ଲାଷ୍ଟିକ୍ କିମ୍ବା ପିତ୍ତଳର ଗୋଟେ ଟ୍ୟାଗ୍ ଲଗାଯାଇଥାଏ। ସେଇ ଟ୍ୟାଗ୍ରେ ବିଭିନ୍ନ ଅକ୍ଷର, ନମ୍ବର ଇତ୍ୟାଦି ଛପାଯାଇଥାଏ ଏବଂ ଗୋଟେ ଟ୍ୟାଗିଂ ମେସିନ୍ ବା ଆପ୍ଲିକେଟର ମାଧ୍ୟମରେ ଏଇ ଟ୍ୟାଗ୍ଟିକୁ କାନ ଦେହରେ ପିନ୍ଧାଯାଏ। ଆର ଗୋଟେ ପେଚ ଥାଏ ଏବଂ ଗୋଟେ ଫିମେଲ୍ ପାର୍ଟ ଥାଏ। ଏଇ ଟ୍ୟାଗିଂ ମେସିନ୍ର ଚାପ ପ୍ରୟୋଗ କରିବା ଫଳରେ ତଳପଟେ ପେଚଟି ଏବଂ ଉପର ପଟେ ଫିମେଲ୍ ପର୍ସନଟି ମିଶିକି କାନ ଫୁଟାଇକି ଗୋଟେ ଟ୍ୟାଗ୍ ଲାଗିଯାଇଥାଏ ଗାଈରେ ବା ପଶୁଠାରେ। ଏବଂ ଏଇ ନମ୍ବରରେ ଯେଉଁ ଆମର ଟ୍ୟାଗ୍ରେ ଯେଉଁ ନମ୍ବରଟି ଥାଏ, ସେଇ ନମ୍ବରରୁ ଆମେ ଗାଈର ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ ପ୍ରକ୍ରିୟା କରିପାରିବା। ଏଇ ସାଧାରଣତଃ ଟ୍ୟାଗିଂ ମେଥଡ଼ଟି ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟିଏ ଆମର ପ୍ରକ୍ରିୟା ରହିଲା ଇୟର୍ ନଚିଂ ବା କାନ କଟା। ଏଇ ପ୍ରକ୍ରିୟା ଦ୍ୱାରା କାନର ବିଭିନ୍ନ ପାର୍ଶ୍ୱରେ ଗୋଟିଏ ଗୋଟେ ଛୋଟ ଛୋଟ କଟା ଦାଗ, ଭି ସେପ୍ର ଗୋଟେ ଗୋଟେ ଭି, ଇଂଲିଶ ଇଂରାଜୀ ଅକ୍ଷର ଭି ଯେମିତି ହେଇଥାଏ, ସେଇ ପ୍ରକାର ଗୋଟେ ଗୋଟେ ଛୋଟ ଛୋଟ କଟା ଯାଇଥାଏ ଏବଂ ତା'ର ବିଭିନ୍ନ ପ୍ରକାର କୋଡ଼୍ ଥାଏ। ଉପର ପାର୍ଶ୍ୱ ହେଲେ ତା'ର ନମ୍ବର କ'ଣ, ତଳ ପାର୍ଶ୍ୱରେ ହେଲେ ତା'ର ନମ୍ବର କ'ଣ, ସାଇଡ଼ରେ ହେଲେ ତା'ର ନମ୍ବର କ'ଣ, ଏସବୁ ବିଭିନ୍ନ ପ୍ରକାର ତା'ର ନମ୍ବର ଥାଏ। ଏବଂ ଏଗୁଡ଼ିକ ସାଧାରଣତଃ ଘୁଷୁରୀମାନଙ୍କ କ୍ଷେତ୍ରରେ ଏଇ ଇୟର୍ ନଚିଂ ବା କାନ କଟା ପ୍ରକ୍ରିୟାଟା ବେଶୀ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆମର ଫଟୋଗ୍ରାଫ ମେଥଡ଼ ବା ଆମେ ଗୋଟେ ଗାଈ ବା ପଶୁର ଆମେ ଫଟୋଟେ ଉଠେଇକି ରଖିବା ଏବଂ ସେଇଥିରୁ ଆମେ ତାକୁ ଚିହ୍ନଟ କରାଇବା। ଏଇଟା ଆମର ଗୋଟେ କ୍ୟାମେରା ସାହାଯ୍ୟରେ ଆମେ ଗୋଟେ ଗାଈର ଚତୁଃପାର୍ଶ୍ୱରୁ ବିଭିନ୍ନ ଆଙ୍ଗଲରୁ ଫଟୋ ନିଆଯାଇଥାଏ ଏବଂ ତାଦ୍ୱାରା ଗାଈର ବିଭିନ୍ନ ପ୍ରକାର ଚିହ୍ନ ଏବଂ ପ୍ରଜାତି, ତା'ର ଶିଙ୍ଗ, ଲାଞ୍ଜର ପ୍ରକାର, ଏସବୁ ଦ୍ୱାରା ଆମେ ଗୋଟେ ଗାଈକୁ ଚିହ୍ନଟ କରିପାରିଥାଉ। ଏଇ ଫଟୋର ଯେଉଁ ଉଠେଇଲେ ଆମେ ତା ଦେହରେ ଆମେ ତା'ର ମାଲିକର ନାମ, ଫଟୋରେ ବିଭିନ୍ନ ଯେଉଁଗୁଡ଼ିକ ଆମର ମାର୍କ ରହିଲା, ଯେମିତିକି ତା ମୁଣ୍ଡରେ ଚାନ୍ଦ ଅଛି, ଶିଙ୍ଗଟି ଆଗକୁ ବଙ୍କିଛି କି ଉପରକୁ ଅଛି କିମ୍ବା ପଛକୁ ବଙ୍କା ଅଛି କିମ୍ବା ଶିଙ୍ଗ ନାହିଁ, ଲାଞ୍ଜର ଯେଉଁ ଚୂଳଟି ଆମର ଧଳା କିମ୍ବା କଳା, ଗୋଡ଼ରେ ଧଳା କି କଳା ଚିହ୍ନ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି, ସେ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଥାଏ। ତା ଫଳରେ ଆମେ ଗୋଟେ ପଶୁକୁ ଅନ୍ୟ ପଶୁଠାରୁ ଚିହ୍ନଟ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।